ଯାହା ବି କହିବି ନେତାଙ୍କୁ।
ଫେସ୍ ଟୁ ଫେସ୍।
ଯିଏ ଜିତିଗଲା ସେ ବାଜିଗର।
ନମସ୍କାର ଦୋସ୍ତମାନେ, ଆପଣମାନେ ଜାଣିଛନ୍ତି କି 2011 ରିଲିଜ୍ ହୋଇଥିବା ମୋଷ୍ଟ ୱାଣ୍ଟେଡ୍ ଓଡ଼ିଆ ଫିଲ୍ମ ଏକ ଅଦ୍ଭୁତ ଆକ୍ସନ୍ ଥ୍ରିଲର ଥିଲା। ଏହି ଫିଲ୍ମର ନାୟକ ଅନୁଭବ ମହାନ୍ତି ଏବଂ ନାୟିକା ମେଘା ଘୋଷ ଥିଲେ। ଚାଲନ୍ତୁ ଆଜି ଆମେ ଏହି ଫିଲ୍ମର ଅନୁଭବ କରିବା। ଏହି ଫିଲ୍ମର କାହାଣୀ ଅଭୟ ନାମକ ଏକ ସାଧାରଣ ପୁରୁଷ ଉପରେ ଘୁରେ, ଯିଏ ଏକ ଦିନ ଦୁର୍ନୀତି ଓ ଗୁଣ୍ଡାମାନଙ୍କ ସହିତ ଲଢ଼ିବାକୁ ବାଧ୍ୟ ହୁଏ। ସେ ଏକ ସମୟରେ ବାବା ନାମକ ପ୍ରଭାବଶାଳୀ ମାଫିଆ ହୋଇଯାଏ। ଫିଲ୍ମର ଦୃଶ୍ୟଗୁଡ଼ିକ ଆକ୍ସନ ପ୍ୟାକେଜ ଏବଂ ଦର୍ଶକଙ୍କୁ ପ୍ରଥମରୁ ସମାପ୍ତି ପର୍ଯ୍ୟନ୍ତ ଆକର୍ଷଣ କରିଥାଏ। ଫିଲ୍ମର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଅଛନ୍ତି, ଯିଏ ଅଭୟ ବାବା ଭୂମିକାରେ ଦର୍ଶକଙ୍କୁ ଚମକାଇଛନ୍ତି। ମେଘା ଘୋଷ ମୋନିକା ଜେମ୍ସ ଭୂମିକାରେ ଅଛନ୍ତି ଏବଂ ମିହିର ଦାସ ଏବଂ ପପୁ ପମପମ ମଧ୍ୟ ମଜାଦାର ଭୂମିକାରେ ଅଛନ୍ତି। ଫିଲ୍ମର ଆକ୍ସନ ଦୃଶ୍ୟ, ଲଢ଼ାଇ ଏବଂ କ୍ୟାମେରା ଇଫେକ୍ଟ ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନ ଦେଇଥାଏ। ଗୁଡ୍ଡି ରଥଙ୍କ ନିର୍ଦ୍ଦେଶନା ସଙ୍ଗୀତ ଫିଲ୍ମର ଆକର୍ଷଣର ଏକ ଅଂଶ। ଗାନାଗୁଡ଼ିକ ଦର୍ଶକଙ୍କ ମନକୁ ଛୁଇଁଯାଏ ଏବଂ ଆକ୍ସନ ସିନ୍ ସହିତ ମିଳି ଏକ ଦମଦାର ଅନୁଭବ ଦେଇଥାଏ। ସେହିପରି ବାବା ଭୂମିକାରେ ଅନୁଭବଙ୍କ ପ୍ରଭାବ ଦର୍ଶକଙ୍କୁ ଅବଶ୍ୟ ମନେ ପଡ଼େ। ୱାଣ୍ଟେଡ୍ ଏକ ଅତି ରୋମାଞ୍ଚକ ଓଡ଼ିଆ ଆକ୍ସନ ଥ୍ରିଲର, ଯାହା ଦର୍ଶକଙ୍କୁ ଅନ୍ତିମ ପର୍ଯ୍ୟନ୍ତ ବନ୍ଦ କରି ରଖିଥାଏ। ଯଦି ଆପଣ ଆକ୍ସନ ଫିଲ୍ମ ପସନ୍ଦ କରନ୍ତି, ତେବେ ଏହି ଫିଲ୍ମ ନିଶ୍ଚିତ ଭାବେ ଦେଖିବାକୁ ହେବ।